ନମସ୍କାର ଆସନ୍ତୁ, ହେଲ୍ପ ପର୍ସନ ଚ୍ୟାନେଲରେ ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ ଜଣାଉଛି ଏକ ନୂଆ ଅଧ୍ୟାୟରେ। ଦର୍ଶନ୍ତୁ, ପ୍ରାୟତଃ ଫିଲ୍ମ ଯେଉଁମାନେ ଦେଖୁଛନ୍ତି ଆପଣ ଦେଖିଥିବେ, କିଛି ବହୁତ ଗୁଡ଼ିଏ ୟୁଟ୍ୟୁବରେ ଭିଡ଼ିଓ ବି ହେଇଛି କି ଫିଲ୍ମ ଲଞ୍ଚ ହେଲା ପରେ ପରେ ଆପଣ କେମିତି ଯେକୌଣସି ଫିଲ୍ମକୁ ଦେଖିପାରିବେ ବହୁତ କମ୍ ପଇସାରେ। ମୁଁ ବି ଗୋଟେ ଭିଡ଼ିଓ କରିଥିଲି ଆପଣ କେମିତି କମ୍ ମୂଲ୍ୟରେ, ତ ଏଇଟା ମୁଁ ଲିଗାଲ୍ ଜିନିଷ ବତେଇଥିଲି, କେମିତି ଆପଣ 10 ଟଙ୍କା 20 ଟଙ୍କା ଖର୍ଚ୍ଚ କରି କେମିତି ଗୋଟେ high quality high definition film କିମ୍ବା ଏଚ୍ ଡି ଡେଫିନେସନ୍ ଯାହା ବି ତାର ସେମ୍ ଜିନିଷ, ସେ ଫିଲ୍ମ କେମିତି ଦେଖିପାରିବେ। ତ ଏ ଭିଡ଼ିଓରେ ମୁଁ କିଛି ଇଲିଗାଲ୍ ଟ୍ରିକ୍ ଆପଣ ବତାଇବାକୁ ଚାହୁଁନି। ତ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି କି ବର୍ତ୍ତମାନ ମୋଦି ସରକାର ଯେଉଁ ଅଛନ୍ତି ଆମର ବିଜେପିର, ସେ ତ ଯେଉଁ ପାର୍ଟି ଅଲଗା କଥା, ମୁଁ କୌଣସି ରାଜନୀତି ଜିନିଷ ବିଷୟରେ କହିବାକୁ ଚାହୁଁନି। ତ କେବଳ ଏତିକି କହିବାକୁ ଚାହୁଁଛି କି ସେ ବର୍ତ୍ତମାନ ନୂଆ ନୂଆ ନିୟମ ଲାଗୁ କରିଛନ୍ତି, ଯେଉଁମାନେ ମୋର ଭାଇ ବନ୍ଧୁ ଫିଲ୍ମ ଦେଖିଲା ବେଳେ ନିଜ କ୍ୟାମେରାରେ ଫୋନ୍ ରେକର୍ଡ଼ିଂ ମାନେ ଭିଡ଼ିଓ ରେକର୍ଡ଼ିଂ କରିକି ଇଣ୍ଟରନେଟ୍ରେ ଅପଲୋଡ଼ କରନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ସୂଚନା କି ମାନେ ତାଙ୍କ ଭାଇ ଅନୁରୋଧ କରିବି କି ଭାଇ ସେମାନଙ୍କୁ ଯଦି ଆପଣ ଧରା ପଡ଼ନ୍ତି ଫ୍ୟୁଚରରେ କେବେ ଭିଡ଼ିଓ ରେକର୍ଡ଼ିଂ କରୁଥିବା ହଲ୍ ଭିତରେ, ତ ଆପଣଙ୍କୁ ପାଖାପାଖି 10 ଲକ୍ଷ ଟଙ୍କାର ଜୋରିମାନା ସମ୍ଭାବନା ରହିଛି। ଯଦି ଆପଣ ଯୁବକ ଅଛନ୍ତି ତ ଲୋନ୍ ମାନେ ଫାଇନ୍ ଦେବାର ଆପଣଙ୍କର କ'ଣ ମାନେ ଯୋଗ୍ୟତା ନାହିଁ, ଯେମିତିକି ଆମ ଭଳିଆ ପିଲା କିଛି ଷ୍ଟୁଡେଣ୍ଟ ଅଛନ୍ତି, ପଢ଼ାପଢ଼ି କରୁଛନ୍ତି, ଏଭଳି କାମ କିଛି କରୁଛନ୍ତି ହଲ୍ରେ, ତ ସେମାନଙ୍କୁ ବି ବହୁତ ମହଙ୍ଗା ପଡ଼େ, ସେମାନଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ହେଇପାରେ। ତ ଭାଇ ଆପଣଙ୍କର ଏତିକି ଥିଲା ଭିଡ଼ିଓର କିଛି ତଥ୍ୟ ଯାହାକି ଆପଣ ଜଣେଇଦେଲି କି ଭୁଲରେ ବି କୌଣସି ହଲ୍ରେ ହଉ, କୌଣସି ଜାଗାରେ ହଉ, ମାନେ ଖାସ୍ ହଲ୍ରେ ଯେଉଁ ନୂଆ ନୂଆ ଫିଲ୍ମ ଲଞ୍ଚ ହେଉଛି ତାକୁ ରେକର୍ଡ଼ କରନ୍ତୁନି, ଆପଣଙ୍କ ଫ୍ୟୁଚର୍ ନଷ୍ଟ ହେବାର ଚାନ୍ସ ବି ଅଛି। ତ ଏତିକି ଥିଲା ଆଜିର ତଥ୍ୟ, ତ ନ୍ୟୁଜ୍ ତ ଥିଲା, ତ ଜଣେଇଲି ଭିଡ଼ିଓ ମାଧ୍ୟମରେ। ଆଜି ପର୍ଯ୍ୟନ୍ତ ଏତିକି ଭିଡ଼ିଓ ଦେଖିବା ବହୁତ ବହୁତ ଧନ୍ୟବାଦ। ମୋ ସେୟାର ବି ଆମ ଚ୍ୟାନେଲ୍ କରନ୍ତୁ, ଏଇ ଭିଡ଼ିଓଟିକି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଭିଡ଼ିଓଟି ପ୍ଲିଜ୍ ସେୟାର କରନ୍ତୁ ବହୁତ ଲୋକ ପାଖକୁ, କାରଣ ଯେଉଁ ତଥ୍ୟ ଏଥିରେ ଅଛି ନିଶ୍ଚୟ କିଛି ଷ୍ଟୁଡେଣ୍ଟ ମାନେ ଜାଣିବାର ଜିନିଷ, ପ୍ଲିଜ୍ ସେୟାର କରନ୍ତୁ ଏବଂ ଭିଡ଼ିଓଟି ଲାଇକ୍ ମଧ୍ୟ ସହିତ କରନ୍ତୁ। ସମସ୍ତଙ୍କ ୟୁଟ୍ୟୁବ୍ ଆଲଗୋରିଦମ୍ ସେଭଳିଆ, ଯଦି ଆପଣ ଅଧିକ ଲାଇକ୍ କରିବେ ତ ଏଇ ଭିଡ଼ିଓଟା ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ।